ଜେଲ୍ ଗଲେ ଜେଲର। ଗିରଫ ହୋଇ ଝାରପଡ଼ା ଜେଲକୁ ଗଲେ ସେଇ ଜେଲର ପୂର୍ବତନ ଅଧୀକ୍ଷକ ସତ୍ୟପ୍ରକାଶ ସ୍ୱାଇଁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ବାନ୍ଧିଛି ଭିଜିଲାନ୍ସ। କୋଟି କୋଟିର ସମ୍ପତ୍ତି ଠାବ। ମା ନା ଅପହରଣକାରୀ? ନିଜ ମା ରଚିଥିଲା ପିଲାର ଚୋରି ନାଟକ। କୋରାପୁଟ ଜୟପୁରରୁ ଆସିଲା ସାଂଘାତିକ ଘଟଣା। ନିଜ ପ୍ରେମିକ ସହ ମିଶି 3 ମାସର ପୁଅକୁ କରିଥିଲେ କିଡନାପ। ଅଟକ ରଖି ତଦନ୍ତ କରୁଛି ପୋଲିସ। ସୁଜିତଙ୍କ ପରେ କିଏ? ମମତା ମହାନ୍ତଙ୍କ ବଡ଼ ବୟାନ। କହିଲେ, ଆଗକୁ ଶଙ୍ଖ ଦଳ ଛାଡ଼ି ପାରନ୍ତି ଅନେକ ନେତା। ସ୍ୱର ମିଶାଇଲେ ବାବୁ ସିଂ। କହିଲେ, ଯିଏ ଆସିବେ ସ୍ୱାଗତ କରିବୁ। ଅମର ଶତପଥୀଙ୍କ ବୟାନ, ସାଂସଦ ଛାଡ଼ିଲେ ପଡ଼ିବ ବଡ଼ ପ୍ରଭାବ, ଅନ୍ୟକୁ ଦାୟୀ କରି ଖସିଗଲେ ହେବନି। ଭୁବନେଶ୍ୱରରେ ସୁଭଦ୍ରା ରଥ ଉଦ୍ଘାଟନ କାର୍ଯ୍ୟକ୍ରମରେ ମେୟର, ଉପମୁଖ୍ୟମନ୍ତ୍ରୀ ମୁହାଁମୁହିଁ। 5000 ଟଙ୍କାରେ ମହିଳା ଆତ୍ମନିର୍ଭରଶୀଳ ହେବା ସମ୍ଭବ ନୁହେଁ କହି ସମାଲୋଚନା କଲେ ସୁଲୋଚନା। ମେୟରଙ୍କୁ କାଉଣ୍ଟର କରି ପ୍ରଭାତୀ କହିଲେ, ଏହା ଏକ ପ୍ରୋତ୍ସାହନ, ବଢ଼ିବ ମହିଳାଙ୍କ ସାହସ। ବ୍ୟାପିଛି ଡାଇରିଆ, ଲୋକେ ଆତଙ୍କିତ। ବଲାଙ୍ଗୀର କଣ୍ଟାବାଞ୍ଜି ଓ ନବରଙ୍ଗପୁର ଝରିଗାଁରେ ଏକାଧିକ ଆକ୍ରାନ୍ତ, ଗୁରୁତର ହୋଇ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି। ପାଣି ଦୂଷିତ ଯୋଗୁଁ ବ୍ୟାପିଥିବା ସନ୍ଦେହ, ଅନୁଧ୍ୟାନ କରୁଛି ସ୍ୱାସ୍ଥ୍ୟ ଟିମ୍। କେନ୍ଦ୍ରାପଡ଼ାରେ ପୁଣି କୁକୁଡ଼ା ମଡ଼କ। ଡେରାବିଶ ବ୍ଲକରେ ବ୍ୟାପକ କୁକୁଡ଼ା ମରି ପଡ଼ିବା ପରେ ବର୍ଡ ଫ୍ଲୁ ଆଶଙ୍କା। ଫାର୍ମରେ ପୂର୍ବରୁ ଏକାଧିକ କୁକୁଡ଼ା ମଡ଼କକୁ ନେଇ ଆରମ୍ଭ ହୋଇଛି ଅନୁଧ୍ୟାନ। ରାଜଧାନୀରେ ପୁଣି ଥରେ ଆରମ୍ଭ ହେଲା ମେଟ୍ରୋ ପ୍ରକଳ୍ପ। ଭୁବନେଶ୍ୱର ଫରେଷ୍ଟ ପାର୍କରେ ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ମାଟି ପରୀକ୍ଷଣ। ଆସନ୍ତା 3 ମାସ ମଧ୍ୟରେ ଏୟାରପୋର୍ଟ ଛକରୁ ତ୍ରିଶୁଳିଆ ଯାଏଁ ହେବ ଯାଞ୍ଚ। ସେପଟେ ଗଛ କଟାକୁ ବିରୋଧ କଲା ଫରେଷ୍ଟ ପାର୍କ ଆସୋସିଏସନର କର୍ମକର୍ତ୍ତା। ମନ୍ତ୍ରପାଠ ଓ ଶ୍ଲୋକରେ ଗୁଞ୍ଜରିତ ହେଲା ଶିକ୍ଷାନୁଷ୍ଠାନ। ଅଗ୍ରପୂଜ୍ୟଙ୍କ ଆବାହନ ପାଇଁ ଉତ୍ସାହ ଉଦ୍ଦୀପନାରେ ଗାଁଠୁ ସହର। ସାହି ଗଳିରେ ପୂଜା ପେଣ୍ଡାଲରେ ଚାଲିଛି ଗଜାନନଙ୍କ ପୂଜାର୍ଚ୍ଚନା।